ଅନଲାଇନ୍ ଆପ୍ରେ ଆପଣମାନେ ଖାଇବା ଅର୍ଡ଼ର କରୁଥିବେ, ଖାଇବା ଆସିବା ପାଇଁ 20ରୁ 30 ମିନିଟ୍ ସମୟ ଲାଗୁଥିବ। ଆପଣଙ୍କ ଘର ଦୁଆର ମୁହଁରେ ଆସି ଖାଇବା ପହଞ୍ଚେ ଏବଂ ଆପଣ ସେ ଖାଇବାକୁ ଏନ୍ଜୟ କରନ୍ତି। କିନ୍ତୁ ଏବେ ବଜାରରେ ଏମିତି ଏକ ଘଟଣା ଘଟିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆପଣଙ୍କୁ ଅନଲାଇନ୍ ଆପ୍ ମାଧ୍ୟମରେ ଏବେ ମିଳିବ ଗ୍ୟାସ୍। ସେମିତି ଏମିତି ସେମିତି ଗ୍ୟାସ୍ ନୁହେଁ, ଆପଣଙ୍କୁ ଏଭଳି ଗ୍ୟାସ୍ ମିଳିବ, ବହୁତ ସୁଲଭ ମୂଲ୍ୟରେ ଗ୍ୟାସ୍ ମିଳିବ, ଯେଉଁ ଗ୍ୟାସ୍କୁ ଆପଣ 90 ମିନିଟ୍ ଭିତରେ ଘର ପାଖରେ ପାଇବେ ଏବଂ ଆପଣଙ୍କର ସବୁ ଆବଶ୍ୟକତାକୁ ଏହି ଗ୍ୟାସ୍ ପୂରଣ କରିବ। ତେବେ ମୁଁ ଏବେ ଯେଉଁ ଗ୍ୟାସ୍ ଦେଖାଇବା ପାଇଁ କ୍ୟାମେରା ପର୍ସନ୍ ଓମକାରଙ୍କୁ କହିବି ଟିକେ ସେ ଗ୍ୟାସ୍କୁ ଦେଖାନ୍ତୁ। ଏ ଗ୍ୟାସ୍ ହେଉଛି ଏବେ ବଜାରକୁ ନୂଆ ଆସିଛି, HP ନାଭିର ନ୍ୟୁ ଇଣ୍ଡିଆ ନ୍ୟୁ ଏନର୍ଜିର ଇଏ ଗ୍ୟାସ୍। ଏ ଗ୍ୟାସ୍ ଏଭଳି ଏ ଗୋଟେ ଗ୍ୟାସ୍ ସିଲିଣ୍ଡର ଦେଖୁଥିବେ, ଇଏ କୌଣସି ଲୁହାରେ ତିଆରି ନୁହେଁ। ଏ ଗ୍ୟାସ୍ ହେଉଛି ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକରେ ତିଆରି ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ହିଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଯେଉଁ ଗ୍ୟାସ୍ରେ ଆପଣ ଦେଖୁଥିବେ ଯେ HPର ଗ୍ୟାସ୍ ଅଛି ଆଉ ୟାର ବର୍ତ୍ତମାନ ମାତ୍ର ୱେଟ୍ ହେଉଛି ୟାର 5.9 କେଜି। ଆପଣ ଜାଣିଥିବେ, ଆପଣଙ୍କ ଘରେ ହେଉଥିବା ଯେଉଁ ଗ୍ୟାସ୍ ଅଛି, ଯେଉଁ ସିଲିଣ୍ଡର ଥାଏ, ସେ ସିଲିଣ୍ଡର ଆପଣଙ୍କୁ ପ୍ରାୟତଃ ପଡ଼ୁଥିବ 10 କେଜିରୁ ଅଧିକ ଓଜନର ପଡ଼େ କେବଳ ସିଲିଣ୍ଡର ଓଜନ। ତା ଦେହରେ ଯେତେବେଳେ ଗ୍ୟାସ୍ ଭର୍ତ୍ତି ହେଇଯାଏ, ସିଏ ଆହୁରି ଓଜନ ହେଇଯାଏ। କିନ୍ତୁ ଆପଣଙ୍କର ଇଏ ସମସ୍ତ ସମସ୍ୟାର ସମାଧାନ ହେଉଛି ଏଭଳି ଏକ HP gas, ଯେଉଁ ଗ୍ୟାସ୍ ଆପଣଙ୍କୁ ସିଲିଣ୍ଡର ମିଳିବ ଏବଂ ଗ୍ୟାସ୍ ବି ମିଳିବ। ଆପଣ ଅତି ସହଜରେ ଏଇ ୟାକୁ କ୍ୟାରି କରିକି ନିଜ ଘରକୁ ନେଇପାରିବେ। ସବୁଠାରୁ ବଡ଼ ସମସ୍ୟା ଲୋକମାନଙ୍କୁ ହୁଏ ଯେତେବେଳେ ସିଲିଣ୍ଡର ବୁକିଂ କଥା ଆସେ, ନୂଆ କନେକ୍ସନର କଥା ଆସେ, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ତିଆରି ହୁଏ ଯେ ଗୁଡ଼େ ଡକୁମେଣ୍ଟ ଦରକାର ପଡ଼େ। ଆପଣଙ୍କୁ ଘରର ଇଲେକ୍ଟ୍ରିକ୍ ବିଲ୍ ଦରକାର ପଡ଼େ, ଆପଣଙ୍କୁ ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରେ ରହିବା ପାଇଁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା ଅଛି ବୋଲି ଆପଣଙ୍କୁ ବହୁତ କାଗଜପତ୍ର ସବମିଟ୍ କରିବାକୁ ପଡ଼େ। କିନ୍ତୁ ଏଭଳି ସିଲିଣ୍ଡର କିଣିବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ଏଇ ଝଞ୍ଝଟ ହେବ ନାହିଁ। କେବଳ ଆପଣଙ୍କର ID proof ଦେବେ, ମୋବାଇଲ ନମ୍ବର ଦେବେ ଆଉ ସିଲିଣ୍ଡର ନେଇ ଘରକୁ ଯିବେ। ଆମ ସହିତ ଆମେ ସିଧାସଳଖ HPର ଯେଉଁ ଅଧିକାରୀ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଆଜ୍ଞା, ଏଇ ସିଲିଣ୍ଡର ଏବେ ଆଜି ଆପଣଙ୍କର ଲଞ୍ଚ ହେଲା, କ'ଣ ପାଇଁ ଇଏ ସ୍ୱତନ୍ତ୍ର?
ଏଇଟା ସ୍ୱତନ୍ତ୍ର ହେବାର କାରଣ ହେଉଛି ଏଇଟା ପ୍ଲାଷ୍ଟିକରେ ତିଆରି, ଏଇଟା ବହୁତ ହାଲକା, ଆପଣ ଇଜିଲି ଏଇଟାକୁ ଯେକୌଣସି ଜାଗାକୁ ନେଇପାରିବେ। ତେଣୁ ଏଇଟାକୁ ଆଜି ଲଞ୍ଚ କରାଯାଇଛି ସମସ୍ତଙ୍କ ବେନିଫିଟ୍ ପାଇଁ। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ହଷ୍ଟେଲରେ ଅଛନ୍ତି ବା ଟ୍ରାଭେଲିଂ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସୁବିଧା ଅଛି। ଏଇଟାର ଗୋଟେ ବିଶେଷତ୍ୱ ହେଉଛି, ଏଥିରେ ମଧ୍ୟ ଆପଣ ଜାଣିପାରିବେ ଟ୍ରାନ୍ସପେରେନ୍ସି ଅଛି, କେତେ ଆପଣ ସିଲିଣ୍ଡର ୟୁଜ୍ କଲେ। 1720 ଟଙ୍କା ଏଇଟା ହେଉଛି ରିଫିଲିଂ ଯିଏ କରିବେ 1720 ଟଙ୍କା। ଆଉ ବାକି ଆପଣଙ୍କର ଗ୍ୟାସ୍ କଷ୍ଟ ହେଉଛି 4906, 4906 ଟଙ୍କା ଯିଏ ନେବେ ଥରେ ଦେବାକୁ ପଡ଼ିବ।
ତ ୟାକୁ କେମିତି ବୁକିଂ କରିବ, ଯାକୁ ନେବା ପାଇଁ ଚାହିଁଲେ?
ବୁକିଂର ଆବଶ୍ୟକତା ନାହିଁ, ଯିଏ ଚାହିଁବେ ସେ ନେଇପାରିବେ। କେବଳ ଆଧାର କାର୍ଡ଼ ସେମାନେ ଦେବେ, ଆଧାର କାର୍ଡ଼ ଅନୁସାରେ ମିଳିପାରିବ।
ଆଉ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼େ, ଘରର ଗୋଟେ ପୁରା ଆପଣ ରହୁଛନ୍ତି ବୋଲି ଦେବାକୁ ପଡ଼େ, ଏଭଳି ସବୁ କାଗଜପତ୍ର କିଛି?
ସେସବୁ ଜିନିଷ କିଛି ଦରକାର ନାହିଁ, କାରଣ ଏଇଟା ଆପଣ ଯେକୌଣସି ଜାଗାକୁ ନେଇପାରିବେ, ଯେକୌଣସି ଜାଗାରେ ୟୁଜ୍ କରିପାରିବେ। ତେଣୁ ଏଇଟା ସେଠି ଆଜି ଲଞ୍ଚ କରାଯାଇଛି ଆଉ ସମସ୍ତଙ୍କ ସୁବିଧା ପାଇଁ ଏଇଟା କରାଯାଇଛି।
ସାର୍, ଯେମିତି ଆମେ କଥା ହେଉଥିଲେ ଯେ ଏଇ ଯେଉଁ ସିଲିଣ୍ଡର ଅଛି, ଏ ସିଲିଣ୍ଡରର ଓଜନ ବି ବହୁତ କମ୍ ରହୁଛି। ଏହାର ଓଜନ ବର୍ତ୍ତମାନ କେତେ ଅଛି ଆଉ ୟାକୁ ଗ୍ୟାସ୍ ଭର୍ତ୍ତି କଲା ପରେ ଏହାର ଓଜନ କେତେ କ'ଣ ହେବ?
ବର୍ତ୍ତମାନ ଏଇଟା ଅଛି ଟୋଟାଲ୍ 10 କେଜି ସିଲିଣ୍ଡର ରହୁଛି। ଏଥିରେ ମଧ୍ୟ ଆପଣ ଦେଖିପାରିବେ, ଏଥିରେ ତାର ରହିଛି 5.9 ହେଉଛି ଟାୟାର ୱେଟ୍ଟା ଅଛି। ଆପଣ ଗ୍ରସ୍ ୱେଟ୍ ହେଉଛି 15 କିଲୋ 900। ତେଣୁ ଟୋଟାଲ୍ ଏଥିରେ ଗ୍ୟାସ୍ ଫିଲିଂଟା ରହୁଛି 10 କିଲୋ ରହୁଛି।
ସାର୍, ଏବେ ଆପଣଙ୍କର ଏଇ ଷ୍ଟୋରକୁ ଆସିକି ଏଇଟା ନେଇ ହେବ, କିନ୍ତୁ ଅନଲାଇନ୍ ବୁକିଂ ପାଇଁ କ'ଣ ବ୍ୟବସ୍ଥା? ଆପଣ କେଉଁ ଆପ୍ରେ ଯାଇକି କ'ଣ କରିପାରିବେ, ସେମିତି କ'ଣ ବ୍ୟବସ୍ଥା?
ବର୍ତ୍ତମାନ ତ ରହିବ, ଅନଲାଇନ୍ରେ ମିଳିବା ପାଇଁ ହେବ। ଆଜି ଯେହେତୁ ଲଞ୍ଚ କରାଯାଇଛି, ଏହାର ଫ୍ୟୁଚର୍ ମଧ୍ୟ ରହିବ। ଅନଲାଇନ୍ରେ ସମସ୍ତେ ବୁକିଂ କରି ନେଇପାରିବେ। ଏଇଟା 90 ମିନିଟ୍ ଭିତରେ ମଧ୍ୟ ଡେଲିଭରି ଦେଇଯାଇପାରିବ।
ସିଧାସଳଖ ଆପଣ ଶୁଣୁଥିଲେ ଯେ କହୁଥିଲେ ଯେ ଏଇ ଯେଉଁ ଗ୍ୟାସ୍ ପାଇଁ ଆପଣଙ୍କୁ କୌଣସି ପ୍ରକାରର କାଗଜପତ୍ରର ଝଞ୍ଝଟ ଭିତରେ ପଶିବାକୁ ପଡ଼ିବନି। ଆପଣ ସିଧା ଆପଣଙ୍କର କୌଣସି ଗୋଟେ ID proof ଦେବେ ଆଉ ସିଲିଣ୍ଡର ନେଇ ଘରକୁ ଯିବେ, ତା ପୁଣି ସୁଲଭ ମୂଲ୍ୟରେ। କେବଳ ସେତିକି ନୁହେଁ, ଆପଣ ଯଦି HP ପେରେ ଯିବେ, ଆପଣଙ୍କର ଅନଲାଇନ୍ରେ ଆପଣ ଯଦି ଆପ୍ଲାଏ କରିବେ, ଆପଣ ଯଦି ଅନଲାଇନ୍ରେ ଯେଉଁ ତାଙ୍କର ପେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ପେ କରିବେ, ଆପଣଙ୍କର ଆଡ୍ରେସ୍ ଦେବେ ଆଉ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଭଳି ଯେଉଁ ସୁବିଧା ଆପଣଙ୍କର ଘର ଦୁଆର ମୁହଁରେ ଯାଇକି ପହଞ୍ଚିବ। ଆଉ ସିଲିଣ୍ଡରକୁ ନେଇ ଯେଉଁ ବଡ଼ ସମସ୍ୟା ଥାଏ, ସିଲିଣ୍ଡରକୁ ନେଇକି ଗୋଟେ ଯେଉଁ ବଡ଼ ଝଞ୍ଝଟ ଥାଏ, ତିନି ମହଲା ଉପରେ ଯାହା ଘର, ତାକୁ ସିଲିଣ୍ଡର ନେଇକି ଯିବା ପାଇଁ ଜଣେ ଲୋକଙ୍କୁ ମଜୁରୀ ଦେବାକୁ ପଡ଼େ, ସେ ମଜୁରୀରୁ ମଧ୍ୟ ମୁକ୍ତି ମିଳିବ। ଏବେ ଦେଖିବା ବାକି ରହିଲା ଲୋକମାନେ ୟାକୁ କେତେ ଆଦୃତ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଇଏ କେତେ ସହାୟ ହେଉଛି। କ୍ୟାମେରା ପର୍ସନ ଓମକାରଙ୍କ ସହିତ ହରପ୍ରିୟା ପୃଷ୍ଟି, OTV।